ଟିକେ ପୁଅ, କ'ଣ କହୁଛ କହିଲ? ତମ କଥାବାର୍ତ୍ତା ଆଜିକାଲି ସ୍ଲୋ ହେଇଗଲାଣି।
ଓ କି ଝାଳ!
ପ୍ରିୟ ତମେ ଆସିଲ ଗୋକୁଆ, ହାତ ମାରିଦେଲ ଛାତିରେ।
ହଁ, ବଢ଼ିଆ ହେଇଛି। ଉପରେ ମୋତେ ଏମିତି ବଢ଼ିଆ ଲାଗେ। ଉପରଟା ଟିକେ କ୍ରିସ୍ପି, ଭିତରଟା ସଫ୍ଟ। ଏଇଠି ଇଆଡ଼େ ଆସ। କ'ଣ କହୁଛ? ଏ ସାଇକେଲଟା ମୁଁ ଦେଇଦେବି ସାଙ୍ଗମାନଙ୍କୁ। ଦେଖନ୍ତୁ, ମୋତେ ଚୁମୁଡ଼ୁଛି କେମିତି ସକାଳୁ ସକାଳୁ, ଦେଖନ୍ତୁ ତ। ଆଉ ହରିବୋଲ, ଜୟ ଜଗନ୍ନାଥ। ଏ ସାଇକେଲରେ କିଏ ବସି ବୁଲିବ? ନା, ମୋତେ ଟିକେ ଦେବ ନା, ମୁଁ ଟିକେ ବସିବି। ଗଲା ସେ ସାଇକେଲର ପରମାୟୁ ସରିଗଲା। ଦେଖନ୍ତୁ, ଯାହା ପାଇଲା ତାହା ଫୋପାଡ଼ିଲା। ସେ ବାଲ୍ଟି, ସେ ବୋତଲ କିଛି ରଖୁନି ଏ ଟୋକା ଘରେ, ସବୁତକ ଫୋପାଡ଼ୁଛି ନଳାକୁ। ଧର ତାକୁ, ଧର ଧର, ତାକୁ ବାନ୍ଧିଦେବା। ଧର ଧର। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 11:30। ତ ଜଷ୍ଟ ଏବେ ଶୋଇକି ଉଠୁଛି, କାହିଁକିନା ଦେଖୁଥିବେ 2 ଦିନ ହେବ ସାଉଣ୍ଡ ପ୍ରୋଗ୍ରାମ୍ ଯେଉଁ ଲାଗିଯାଇଛି ଭାଇ, ବାଧା ମାନେ ପୁରା ଅଲଗା ପ୍ରକାର। ରାତି 3ଟା 4ଟାରେ ଯେଉଁ ଶୁଆ ହେଉଛି, ଆଉ ଜାଣୁଥିବେ ପରିଶ୍ରମ କେଉଁ ଭଳିଆ। ଆଉ ସେପଟେ ପ୍ରୋଗ୍ରାମ୍ ଉପରେ ଚଲା ବୁଲା, ଦିନରେ କାମ, ଗାଡ଼ି ପୋଛା, ଭଲ ମନ୍ଦ ଏଣ୍ଟେ ନେଇକି ମାନେ ଭାଇ ବାଧା ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେଠୁ କଣ୍ଟିନ୍ୟୁ କରିବା। ଆଉ ପୂର୍ବ ବ୍ଲଗ୍ରେ ଆପଣମାନେ ବହୁତ ସାରା ସପୋର୍ଟ କଲେ, ତ ସେମ୍ ସପୋର୍ଟ କରନ୍ତୁ। ତ ଚାଲି ଏବେ ଗାଡ଼ିଟା ଟିକେ ଧୁଆଧୁଇ କରିବି, କାହିଁକିନା କାଲି ଯେଉଁ ପ୍ରୋଗ୍ରାମ୍ ଯାଇଥିଲା ଭାଇ, କାଦୁଅ ମାନେ ପୁରା ଅଲଗା ପ୍ରକାର ଗାଡ଼ିରେ ଲାଗିଛି। ଦେଖାଯାଉନଥିବ ଆପଣମାନଙ୍କୁ, ହେଲା ଅଲଗା ପ୍ରକାର କାଦୁଅ ହେଇଛି। ତ ଚାଲି ତାକୁ ଟିକେ ସଫାସଫି କରିବି। ଆଉ ଦେଖିବା 4ଟା ବେଳେ ଯଦି ପାଗ ଦେବ ତ ଗାଡ଼ି ସଫାସଫି କରିବାର ପ୍ଲାନିଂ ଅଛି, କାହିଁକିନା ଜାଣୁଥିବେ ଯେ ଏବେ ପ୍ରାୟ 3-4 ଦିନ ହେବ ସେଇ ସନ୍ଧ୍ୟା 4:30 5ଟା ବେଳକୁ ପୁରା ଧୁମାଳ, ମାନେ କ'ଣ କହିଲେ ଯେଉଁ କାଳବୈଶାଖୀ ଯାହାକୁ କହନ୍ତିନି, ସେଇ ଟାଇପ୍ର ବର୍ଷା ଆସୁଛି। ଆଉ ଗାଡ଼ି ବି ଖୋଲିବାକୁ ମନ ହେଉନି। ସେଦିନ ଆମେ ପ୍ରୋଗ୍ରାମ୍ ଉପରେ ଯେଉଁ ଭଳିଆ ହଇରାଣ ହେଇଛୁ ଭାଇ, ପୁରା ଗୋଟେ ଖୋଲା ଜାଗାରେ ଯାଇଥିଲୁ ପ୍ରୋଗ୍ରାମ୍, ମାନେ ଯାଉଥିଲୁ ବାଟରେ ଜଷ୍ଟ ଏତେ ଜୋରେ ପବନ ବର୍ଷା ହେଲା, ମାନେ ଆମେ ଜରି ପକାଇବାକୁ ବି ସମୟ ମିଳିଲାନି। ଦେଖିଥିବେ ତ ହାଲକା ଫୁଲକା ମୁଁ ଦେଖେଇଥିଲି ଯେଉଁ ଜଗତସିଂହପୁର ବ୍ଲଗ୍ରେ। ତ ସେଥିପାଇଁ ଭୟ ଲାଗୁଛି। ଆଉ ଦେଖାଯାଉ, ଯଦି ପାଗ ଦିଏ ତ ଗାଡ଼ି ସଫାସଫି ହେବ। ସୁନୀଲ ଭାଇରେ ସବୁ ଆସିବେ। ମାଛରୁ ଆଜି ମଞ୍ଜି କେତେ ବାହାରିଛି? ଆଜି ଟିକେ ବେସନ ଫେସନ ଦେଇକି, ପିଆଜ ଫିଆଜ ଦେଇକି ଟିକେ ମଞ୍ଜି ବରା କର, ଖାଇବା। ତ ଦେଖନ୍ତୁ କେତେ କାଦୁଅ ବାହାରିଲା ଏତେବେଳେ, ଦେଖନ୍ତୁ ତ, ମାନେ ପୁରା ଅସଣା, ମାନେ ଅଲଗା ପ୍ରକାର ହେଇଥିଲା। ତ ଯାହା ଟେନସନ୍ ଫ୍ରି, ଗାଡ଼ି ଫାଡ଼ି ଧୁଆ ଧୁଇ ଶେଷ। ତ ଚାଲି ବୋଉ କ'ଣ ବନଉଥିଲା ଚୁଲିରେ ଆମର ମାଛ ମଞ୍ଜିକି ପିଆଜ ଆଉ ବେସନ ଫେସନ ଦେଇକି ପକୋଡ଼ା ଟାଇପ୍ର, ତାକୁ ଦୁଇଟା ଖଣ୍ଡେ ଖାଇବି, ତାପରେ ଗାଧେଇବି। କାହିଁକିନା ଆଇଁଷ ହେଲା ମାନେ ଜାଣିଥିବେ ମୋ କଥା, ଆଗ ଗରମ ଗରମ ଭଜା ହେବ ମାନେ ମୋର 2-3 ପିସ୍ ଆଗ ଉଡ଼ିବ। ଦେଖିକି ଗୋଟେ ଚଲେଇଦେବା। ଏ ବେସନ ଫେସନ ପିଆଜ ଫିଆଜ ଦେଇକି ହେଇଯିବ ନା କି? ହଁ, ବଢ଼ିଆ ହେଇଛି। ଉପରେ ମୋତେ ଏମିତି ବଢ଼ିଆ ଲାଗେ, ଉପରଟା ଟିକେ କ୍ରିସ୍ପି, ଭିତରଟା ସଫ୍ଟ। ପୁରା କୁରକୁରେ। ଆଉ ବେସନଟା ଯଦି ହେଇଛି ମସ୍ତ ଲାଗୁଛି। ଆଜି କ'ଣ ଏତେ ଭେରାଇଟି ହେଇଛି? ଆଜି ମାଛ ଟିକେ ଘରେ ସୋରିଷ ମସଲା ହେଇଛି, ଆଳୁ ବି ପଡ଼ିଛି। ଡାଲି ଅଳ୍ପ ଟିକେ
ଦେଇଛି।
ମଞ୍ଜି ଭଜା ଟିକେ ରହିଗଲା ପରେ ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗୁଛି। ପିଆଜ ଟିକେ ସସରେ ବି ପଡ଼ିଛି। ପଛରେ ପଳେଇଲା ଟିକେ ଆମ୍ବ। ଭାଇ, ଗରମ ପାଗ ଯଦି ଟିକେ ଆମ୍ବ ମିଳିଗଲା ଆଉ କ'ଣ ଦରକାର। ଭାଇମାନେ ସବୁ କେତେବେଳେ ଆସିକି ପହଞ୍ଚିଗଲେଣି?
ଏଇନା ହାତୀ ହାତୀ।
ଆଜି କ'ଣ ତମେ 4 7ରେ ଯିବ କି?
ହଁ, ଆଜି ଟିକେ ଯିବା ବୁଲିକି ଆସିବା ଆଉ।
ଆଉ ଟିକି ପୁଅ କୁଆଡ଼େ ଗଲେ?
ଟିକି ପୁଅ ତ କହନ୍ତି ମୁଁ ଏଠୁ ଏପଟୁ ଶୁଣୁଛି ସେପଟୁ ଶୁଣୁଛି, ଆଉ ଲାଷ୍ଟ ଯିବିନି।
ସୁନୀଲ ଶୋଇପଡ଼ିଛି। ସୁନୀଲ ତ ଆଜି ଡ୍ୟୁଟି ନାହିଁ, ସେ ଆସିଲାନି ସେଥିଲାଗି। ଆଉ ଭାଇଙ୍କର କ'ଣ ପେଟ ଫେଟ ଖରାପ ହେଇଯାଇଛି। ଭାଇ କହୁଛନ୍ତି ମୁଁ ଆଜି ଆଇଁଷ ଫାଇଁଷ ଖାଇନି, ଭଲ ଲାଗୁନି ଏ ଗରମରେ, ଆଉ 2 ଦିନ ଭୋଜି ଖାଇକି ମୋ ପେଟ ଖରାପ, ମୁଁ ଶୋଇଛି।
କାହିଁ ସେ ସାଇରି ଗୁଡ଼ା ବୋଲୁଛି, କାହିଁ ତା ପେଟ ଖରାପ ହଉଛି?
ସାଇରି ବୋଲିକି ତାଙ୍କ ପେଟ ଖରାପ ହେଉଛି?
ଆଉ
ସେ କ'ଣ କହିଲି, କାଲି କ'ଣ କରିଛି ଜାଣିଛୁ ନା?
କାଲି ଭିଡ଼ିଓ ଦେଖିଛୁ ନା?
ଦେଖି।
କ'ଣ ଖାଇଛି ସେ କାଲି ଜାଣିଛୁ ନା? କାଲି ଡାଲି ମାଗିଲାନି, କହିଲା ସେ ଭାତ ଉପରେ ଝୁଳ ଦିଅ, ଝୁଳ, ଚିକେନ ଝୁଳ ଆଉ ପକେଇକି ସବୁ ଦିଅ, ମୁଢ଼ି ଘଣ୍ଟ ଫୁଡ଼ି ଘଣ୍ଟ ସବୁ ମିକ୍ସ କରି ଖାଇଛି। ଆଉ ସେ ଯିବ କୁଆଡ଼େ? ଆଜି ଭାଇ ହେରିକା ସାଙ୍ଗେ ଯିବାର ମୋର ଇଚ୍ଛା ଥିଲା, କିନ୍ତୁ କ'ଣ କରିବି, ହଠାତ୍ ଗୋଟେ କାମ ଆସି ଜୁଟିଲା, ତ ସିଆଡ଼େ ଯିବାକୁ ପଡ଼ିବ ସନ୍ଧ୍ୟାବେଳକୁ। ଆଉ ଦେଖାଯାଉ, ଯଦି ସିଆଡ଼େ ଯିବା ନ ଯିବା ଠିକ୍ ନାହିଁ। ଯଦି ନ ଯିବି ତ ଭାଇ ହେରିକା ସାଙ୍ଗେ ଯିବି, ମଜାମସ୍ତି ହେବ। ଆଉ ଯଦି ଗଲି ଆଉ ତ ଯାଇ ହେବନି, ଆଉ କ'ଣ କରିବା। ଭାଇ ହେରିକା ମୋ ପାଇଁ କି ଭୋଜି ଖାଇଦେଇକି ଆସିବ ଆଉ ହେଲା। ଆଉ କାଲି ତ କହିଥିଲି, ଆଣିଲନି ମୋ ପାଇଁ ପଲିଥିନରେ ପାର୍ସଲ। ଆଜି ଯାହା
ଆଣିଥିଲୁ, ବାଟରେ ଛିଡ଼ି ପଇଲା।
କ'ଣ ହେଲା, କ'ଣ ହେଲା?
ପଲିଥିନ ଆଣିଥିଲୁ, ବାଟରେ ଛିଡ଼ି ପଇଲା।
ଆଉ ଛିଡ଼ି ପଇଲା ଯଦି ଛିଡ଼ି ପଇଲା, ଆଉ କ'ଣ କରିବା। ଆଉ ଆଜି ଯଦି ମିଳିବ ଟିକେ ନେଇକି ପଳେଇ ଆସିବ ମୋ ପାଇଁ ଖାଇବା ପିଇବା। ଆଉ ତମ ଅଜାଙ୍କର ଆଜି ଦେଖା ସାକ୍ଷାତ ନାହିଁ, ମାନେ ଜୟରାମ ଅଜାଙ୍କର?
ଆସିବେ ଆଉ, ଟାଇମ୍ ହେଇଗଲାଣି ଆଉ।
ଗାଡ଼ି ଫାଡ଼ି ସଫାସଫି ହେଇନି ବୋଧେ ସେଦିନ ପ୍ରୋଗ୍ରାମରେ ଆସିକି?
ନା, ସଫା ହେଇନି, ହବ ଏଇନା ଆଉ।
ଭାଇ, କାଲି ତ ଯୋଉ ଗୁଳୁଗୁଳି ଛାଡ଼, ଆଜି
ଆସିଗଲା ଅଜା। ଏ ଅଜା ଟ୍ରେଣ୍ଡିଂ ଆ ଗଇ।
ତମ କଥା ହେଲେ ପଡ଼ିଥିଲା। ମୁଁ କହିଲି ଆଉ ଅଜା କୁଆଡ଼େ ଗଲେ? ତମ ଅଜା ମାନେ ଆମର ତ କାକା, ଆଉ ଅନିଲ ଏରିଆଙ୍କର ଅଜା। ଆଉ ଅଜା ତମର କୁଆଡ଼େ ଗଲେ?
ଅଜା ଏବେ ଘରୁ ବାହାରିକି ଆସୁଛନ୍ତି। ଯୋଉଭଳିଆ ଗରମ ହେଉଛି ତମେ ଜାଣିଥିବ, ଇଏ ତାତିରେ ତ ରୋଡ଼ରେ ଆସି ହେଉନି। କେମିତି କ'ଣ କରିବା, କେମିତି ପ୍ରୋଗ୍ରାମ କରିବା, ମୁଁ ସେ କଥା ଚିନ୍ତା କରୁଛି।
ଶୁଣ, ଲକ୍ଷ୍ମୀ ଯୋଉଠି ସେଠି ନା ବର୍ଷା ନା ଝଡ଼ ନା ତୋଫାନ କିଛି ଜଣା ପଡ଼ିବନି। ଲକ୍ଷ୍ମୀ ଆସିବାକୁ ହେଲେ ସବୁ କରିବାକୁ ପଡ଼ିବ ନା କ'ଣ?
ତା ବୋଲି କ'ଣ ଆମେ ନିଆଁରେ ଚଳିବା?
କିଏ କହିଲା? ଇଏ କ'ଣ ନିଆଁ ପଡ଼ୁଛି?
ଏଇ ନିଆଁ ମାନେ ଯାଛା ତ ନିଆଁ ପଡୁଛି।
ଆଉ ସନ୍ଧ୍ୟାବେଳେ ଯୋଉ ବର୍ଷା ହଉଛି?
ସନ୍ଧ୍ୟାରେ କାହିଁ ବର୍ଷା? ଆଜି ତ ନାହିଁ କିଛି।
ଆସିବ ଆସିବ, ଦେଖ ଆକାଶରେ ଘୋଟିଲାଣି ଆସ୍ତେ ଆସ୍ତେ।
ଦେଖା ଦିଅ।
4ଟା ବେଳକୁ ଯଦି ନାଚି ଟିକେ ଦବ, ପ୍ରୋଗ୍ରାମଟା ଜମିଯିବ।
ଆଚ୍ଛା, ଠିକ ଅଛି।
ବାଟରେ ଗଲାବେଳକୁ ଯୋଉ ଭଳିଆ ପବନ ନାଚୁଛି, ଜରି ଜମା କାଢ଼ିକି ଯାଉନି, ଟୋଟାଲ ସବୁ ଗୁଡ଼େଇକି ରସି ମାର।
ଆମେ ବି ପରଦିନ ଠିକ ପଡିଛି। ବେସପିନ ବାଡ଼ରେ ଖାଲି ପାଣି ବୋହିଲା।
ଆମର ତ ଭିତରେ ଟିକି ପୁଅ, ମୁଁ ସୁନିଲି ଆଉ ଲୋକନୁ ସବୁ ତ ଭିତରେ ପଶୁ ନାଚିଲା, ଆଉ ଜରି ଫରି ଗୋଡ଼େଇବାକୁ ବାଟ ପାଇଲାନି। ଆଉ ତା ଭିତରେ ଆମେ ସବୁ ଓଦା। ଲାଷ୍ଟକୁ ସୁନିଲି ସାଇରି ବୋଲିଲା ଟିକି ପୁଅ ନାଁରେ, ଆଉ ଆମେ ମଜାମସ୍ତି କରି କରି ବାଟରେ ଗଲୁ। ଆଉ ଟିକି ପୁଅ, ତମେ କାଇଁ ପଳଉଛ, ଲାଜ କରୁଛ? ତମକୁ କହୁଛନ୍ତି କିଛି କହୁନ। ଏଡ଼େ ବୁଲ, ଏଆଡ଼େ ବୁଲ। ଆଇଛନ୍ତି ଆମର ଜଣେ କୁଣିଆ। ହଁ, ଆପଣମାନଙ୍କର ପ୍ରିୟ, ଦେଖେଇବି ତାଙ୍କୁ, ଟିକେ ଅପେକ୍ଷା କରନ୍ତୁ, ଶୋଇଛନ୍ତି। ଟିକେ ପୁଅ, କ'ଣ କହୁଛ କହିଲ? ତମ କଥାବାର୍ତ୍ତା ଆଜିକାଲି ସ୍ଲୋ ହେଇଗଲାଣି।
ଗୁଡ଼େଇଛି କିଏ?
ଏ ଆମରି ମାନଙ୍କ ଭିତରେ ତ କିଏ ଗୁଡ଼େଇଥିବ ଆଉ। କାଲି ଯେଉଁ ବର୍ଷା ଆସିଲା, ତରବରରେ ଗଲେ, ଆଉ ବେଣୀ ତମରି ପାଇଁ ପଡ଼ିଯିବ, ତମେ ଖୋଲିବ ବୋଲି।
ତମ ବେଣୀ ହଜେଇ ଦେବ ଓଡ଼ିଶା ଚହଲିଗଲା।
ଜରିବୁଡ଼ା ଗୁଡ଼େଇକି ସାଜିକି ରଖିଦିଅ। ଆଜି ଲୋକେସନ୍ ତମର କେଉଁଠି?
ଓଲଟପୁର।
ଓଲଟପୁର କେଉଁ ଜାଗାକୁ ଯିବ? ବାଇରୋଇ ସାଇଡ଼୍ରେ ଯେଉଁ ଓଲଟପୁର, ସେଇ ଗାଁକୁ ଯିବ?
ମୁଁ ଜାଣିନି, ଖାଲି ଓଲଟପୁର ଜାଣିଛି।
ତମକୁ କ'ଣ ଗରମ ହେଲା ଏଡ଼େ ଜୋରେ?
ହଁ, ଗରମ ମାନେ ଆଉ ମୁଁ ସମ୍ଭାଳି ପାରୁନି, ଦେହରୁ ନିଆଁ ବୋହୁଛି ଖାଲି। ଆଉ କଣ କରିବା?
ରାତିକି ଥଣ୍ଡା ଲାଗିବ, ପାଗ ଟିକେ ଥଣ୍ଡା ପଡ଼ିଗଲେ ଥଣ୍ଡା ଆଉ।
ନା, କୋଉଠି ଥଣ୍ଡା ହେଇପାରିବନି। ଇଏ ଯୋଉ ଭଳିଆ ପରିସ୍ଥିତି, ଗରମ ହେଉଛି, ଥଣ୍ଡା କେବେ ହବନି।
ପଡ଼ିଗଲା, ତାକୁ ତଳକୁ ଆସି ହାଲକା ଗୋଟେ ସାଇଜ୍ କରିଦେ। ମୁଁ ଗାଡ଼ି ଧୋଇବି ବୋଲି ତାକୁ ଟେକିଦେଲି ପା। ବର୍ଷା ଆସିଲାଣି ଯେହେତୁ ଜରି ଟିକେ ପକେଇଦେବା, ନହେଲେ ପୁଣି ଆମ ବୋର୍ଡ଼ ଭିତରେ ପାଣି ବସିଯିବ।
ପାଣି ବସିଯିବ।
ବାସ୍ ବାସ୍, ତମକୁ ସମସ୍ତେ ଖୋଜୁଥିଲେ ଆଉ କହିଲେ ଆଉ ସେ ଯେଉଁ କୁନା ବାବୁ ଓରଫ କୁନା ମଉସା କୁଆଡ଼େ ଗଲେ? ମୁଁ କହିଲି ଆଉ ଟିକେ ଏବେ ଟିକେ ଅବସର ନେଇ, ଦେହ ଟିକେ ଭଲ ନଥିଲା ତ। ଆଉ ତମ ଦାନ୍ତର ଅବସ୍ଥାଟା କାହିଁ ସୁଧୁରୁନି?
ଖାଉଛେ।
ପାନ ସଫଳ ଦିନକୁ କେତେ ଟଙ୍କାର ଖିଆ ହେଉଛି? 50, 60, 70 ଟଙ୍କାର ପାନ ସଫଳ ଖିଆ ହେଉଛି। ଆଁ, ଚାଲୁ ସଂସ୍ଥା ଚାଲୁ। ଭାଇ, ଗାଡ଼ି ଭିତରେ କ'ଣ ହେଇଛି କିରେ? ମାଟି କାଦୁଅରେ ପୁରା ପରିପୂର୍ଣ୍ଣ। ସେଦିନ ଯେଉଁ ବର୍ଷା ହେଇଗଲା, ବର୍ଷାରେ ଗାଡ଼ି ଭିତରେ କେତେ ଧୂଳି ବାଲି ହେଇଛି ଦେଖୁଛ ଟି। ଟିକେ ପୁଅ ଧୂଳି ସଫା କରି ଆସୁଛି ଟି, ଧୂଳି ସଫା କରି ଆସୁଛି ଟି। ଖାଲି ତ ଟିକେ ପୁଅ ଆମର ହସିଲେ ଆଉ। ଭଲ ସକେ ସଫା କରିଦିଅ। ଏ କୁନା ବାବୁ ପାଇଁ ଗୋଟେ ସାୟରୀ ବୋଲିଲ, କୁନା ବାବୁ ପାଇଁ ଗୋଟେ ସାୟରୀ ହେଇଯାଉ।
ଓ କି ଝାଳ!
କୁନା ବାବୁ, ଆଜି କ'ଣ ଖାଇବି ଖାଇଛ?
ଆଜି ଅରୁଆ ଡାଲମା।
ଆଉ ତାପରେ?
ଶୁକ୍ରବାରେ।
ଶୁକ୍ରବାର ତମେ ଆଇଁଷ ଖାଅନି?
ନା, ଅରୁଆ ଡାଲମା ଆଉ କାକୁଡ଼ି।
ତମ ଭଏସ୍ର ଟିକେ ପ୍ରେସର କମିଯାଇଛି।
ପ୍ରେସର କମିଯିବ।
ଶେଷ ପର୍ଯ୍ୟାୟରେ ସୁନୀଲ ଭାଇ, ତମର ଭେଟ।
ଆଉ ସୁକୁଟା କୁଆଡ଼େ ନଉଛ?
ସୁକୁଟା ଯାଉଛି ଆଜି ଟିକେ 407ରେ ମନୋରଞ୍ଜନ କରିବା ପାଇଁ।
ବୁଲିବାକୁ?
ହଁ। ଆଉ ତମେ କୁଆଡ଼େ ଯାଇଥିଲ?
ବୟସ ଅଛି ବୋଲି ମନ।
ଆଉ ଆମର ପୁରୁଣା ପାର୍ଟିର ଆସି ପହଞ୍ଚିଛନ୍ତି, ତାଙ୍କ ସାଙ୍ଗେ ଦେଖା ହେଲାଣି ଟି?
କୂଳ ବୁଢ଼ା।
ହଁ।
ଆଉ ସେ ସେପଟେ ଦେଖନ୍ତି, ଦେଖିଲେ ମତେ, ଯାଇଛନ୍ତି ସେପଟେ। ପୁରା ତ ଚୂଳ ବଢିଗଲାଣି, ପୁରା ଟୋକା ହେଇଗଲାଣି ଆଉ।
ଟୋକା ତ ତମେ ଚାଲିଛ ଆଉ।
ତାପରେ ଗୋଟେ ଛାତି ଫାତି ପୁରା ସ୍ଲିମ୍ ଫିଗର କରିସାରିଲେଣି ତମେ ଆଉ।
ଆଉ ଆଜି କୂଳ ବାବୁ ପାଇଁ ଗୋଟେ ସାଇରି ହେଇଯାଉ।
ଆଜି ଗୋଟେ ହେଇଯାଉ, କଣ ମାରିବାକୁ ଭଲ।
ସବୁବେଳେ ଟିକି ପୁଅଙ୍କ ପାଇଁ ହଉଛି, ଆଜି କୂଳ ବାବୁ ପାଇଁ ଗୋଟେ ହେଇଯାଉ।
କିଏ ପ୍ରିୟତମେ ଆସିଲ ଗୋକୁଆ, ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଆଜି କୂଳ ବାବୁଙ୍କ ପାଇଁ ଗୋଟେ ସ୍ପେଶାଲ ସାଇରି ହେଲା। ଆଉ ସବୁବେଳେ ଟିକି ପୁଅଙ୍କ ପାଇଁ ସାଇରି ଶୁଣୁଥିବେ, ଆଜି କୂଳ ବାବୁଙ୍କ ପାଇଁ ସ୍ପେଶାଲ ସାଇରି ଗୋଟେ ଆଉ।
ଆରେ ସୁକୁଟା, ସାଡେ କଣ ଦେଖୁଛ?
ସୁକୁଟା ସୁକୁଟି ଗଲା ସେଦିନ କ୍ଷୀରିରେ କେଶର ଖାଇକି ପୁଅ ଆମର ସୁକୁଟି ଯାଇଛି।
ନାଇଁ, ସେଟା କଣ କ୍ଷୀରିରେ ସେଟା କଣ ଗୋଟେ ପଡେ, ସେଟା କଣ କରୁଥିଲୁ ବାବା?
କାଜୁ।
କେଶର।
केसर दाना दाना में है केसर का दान।
ଖାଇ हैं, दाने दाने में ना खाने खाने में?
ଖାନେ ଖାନେ में ଲେଖା है।
ସୁକୁଟା ଦେଖୁନା, ମୋ ସାଙ୍ଗେ ଆଉଛି ଲଢେଇ କରିକି।
ନା, ତମେ କୁଆଡ଼େ ଯାଇଥିଲ ଆଜି?
ମୁଁ ଯାଇଥିଲି।
ଆଜି ନା, ଆଜି ସକାଳ ସକାଳ ମନ୍ଦିର କଣ ପାଇଁ ଯାଇଥିଲ?
ମନ୍ଦିର ଆଉ କଣ, ଠାକୁରଙ୍କ
ନା, ଠାକୁର ଦର୍ଶନ କରିବାକୁ ଯାଇନଥିଲ?
ନା।
ଏ ତ ଭାଇ ମଧ୍ୟ ଭିତରେ ଭିତରେ କଣ ଗୋଟେ ନୁଚଉଛ ନା?
ସୁନିଲ ଭାଇ, ଖାଇ ପିଇ କ'ଣ ଆଇଛ କୁହ?
ଖାଇ, ମୁଁ ଆଜି ଖାଇନି ଦିନରେ, ଆଉ ଗରମ ହଉଛି।
ତମ କଥା ପଡ଼ିଥିଲା, ତମେ ତ କାଲି ଯୋଉ ଚିକେନ ଝୋଳକୁ ଭାତ ଗୋଳେଇକି ଖାଇଛ, ଆଉ ଗଲା ଟିପି ଫିଟି ଯାଇଛି ଆଉ।
ନା, ଫିଟିନି, ଏଇ ଯୋଉ ଗରମ ହଉଛି ମୁଁ ଖାଇନି। ଚୁଡ଼ା ଆଉ ମିକ୍ସଚର ଚକଟି ଖାଇକି। ହଁ।
କୁନାକୁ ବୋଧେ କ୍ଷୀର ମୁଢ଼ି ସବୁବେଳେ ଖାଉଛନ୍ତି ଅଧିକା।
ପାନ ତମେ ଖାଇଲଣ?
କ୍ଷୀର ମୁଢ଼ି କୁହନ୍ତୁ। ପାନ ତମେ ଖାଇଲଣି? ପାନ ତ ମୁଁ ଆସିକି ତମେ ଜନ୍ମ ହେଇନଥିଲି, ମୁଁ ତା ଆଗରୁ ଖାଇଲେଣି। ଗୁଆ ଖାଉଥିଲି, ଗୁଆ ଚାଖୁଥିଲି, ଏବେ ପାନ ଖାଇଲି।
ଗୁଆ ଖାଉଥିଲେ କି ଫାଡ଼ିକି ଖାଉଛ?
ଭାଇ ତ ଚୁଡ଼ା କ୍ଷୀର ସବୁବେଳେ ଖାଇ ସ୍ଲିମ୍ ଫିଗର। ଆମେ କୋଉଠି ତାଙ୍କ ଭଳିଆ? ଆମର ତ ଏଠି ଢୋଲ ବାହାରିଲାଣି, ଭାଇଙ୍କର କଣ ବାହାରିଛି ଦେଖୁଛ ନା ନାଇଁ?
ବାପୁକୁ ଭାଇ।
ହଁ, ଏ ସେଟ୍।
ଆଉ କେତେ ସମୟ ଲାଗିବ? ଲେଟ୍ ହବ? ଚିକେନ ବଟର ମସଲାଟା ରାଗ କରିବେନି, ନର୍ମାଲ ରାଗ ରଖିବେ ହେଲା। ଏଠି ବସିବ ତ। ଭାଇର ମୋର ଆସିଥିଲୁ ଗୋଟେ କାମରେ, ପ୍ରୋଗ୍ରାମ ଯାଇପାରିଲୁନି। ଅନିଲ ଭାଇରେ ସବୁ ଯାଇଛନ୍ତି, ଆଜି ଯାଇଥାନ୍ତୁ ତାଙ୍କ ସାଙ୍ଗରେ। ତ ଏପଟେ ଗୋଟେ କାମ ଥିଲା, ତ କାମ ସାରିକି ଏବେ ଜଷ୍ଟ ଫେରିଛୁ। ଅଛୁ କଳ୍ପନା ଛକଟି ସମ୍ରାଟ ଢାବାରେ। ଏଠି ଟିକେ ଖାଇବା ପାର୍ସଲ ଅର୍ଡ଼ର କରୁଛୁ, କାହିଁକିନା ଲେଟ୍ ନାଇଟ୍ ଯେହେତୁ ହେଲାଣି, ପଳେଇବା ଘରକୁ। ତ ଭାଇଙ୍କି ଅର୍ଡ଼ର ଦିଆଯାଇଛି, କହିଲେ 2ଟା ପାର୍ସଲ ପରେ ଆମର ପାର୍ସଲ। ଗୋଟେ ଅପେକ୍ଷା କରିବା, ଯେତେବେଳେ ଦେଉଛନ୍ତି ଦେବେ, ନେଇକି ଯିବା ଆଉ, ନା କ'ଣ ଭାଇ?
ହଁ, କହିଲେ ନବ ନା।
ତ ଆଜିର ଭିଡ଼ିଓ ଛୋଟକାଟିଆ ଭିଡ଼ିଓ ଗୋଟେ ହେଲା, କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଆଉ 407ର ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ, ଆଇଚରର ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ ଆପଣମାନେ ମାଗିଥିଲେ। 407ର ସାଉଣ୍ଡ ଟେଷ୍ଟିଂ ଭିଡ଼ିଓଟା ଆଜି ଆପଣମାନେ ଦେଖିଲେ। ନେକ୍ସଟ ବ୍ଲଗ୍ରେ ଚେଷ୍ଟା କରିବୁ ଆଇଚରର ସାଉଣ୍ଡ ଟେଷ୍ଟିଂ ଭିଡ଼ିଓ ଆଣିବାକୁ।
ହଁ, ନିଶ୍ଚିନ୍ତ। ତମର ରିକ୍ୱେଷ୍ଟ ଏତେ ରହୁଛି ଯେମିତି, ନିଶ୍ଚିନ୍ତ ଆମେ ଦେବୁ।
ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିବ ସାଙ୍ଗମାନେ ସେୟାର କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲେଣି ଟିକେ ଲାଇକ୍ଟା କରିଦେବେ। ଆଉ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।